ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା କି ଆପଣ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ନମ୍ବରକୁ ଲିଙ୍କ କରିବା ପାଇଁ ଅନଲାଇନରେ ଯେଉଁ ଫର୍ମ ଭରିଥିଲେ ବା ଆପ୍ଲାଏ କରିଥିଲେ, ତାପରେ ଆପଣଙ୍କୁ ଏକ ରେଫରେନ୍ସ ଆଇଡି ମିଳିଥିଲା। ଯଦି ଆପଣ ସେ ରେଫରେନ୍ସ ଆଇଡ଼ିକୁ ନୋଟ୍ କରିନଥିଲେ ବା ଭୁଲି ଯାଇଛନ୍ତି ଆପଣ ସେ ରେଫରେନ୍ସ ଆଇଡ଼ିକୁ, ତ ଆପଣ କିପରି ସେ ରେଫରେନ୍ସ ଆଇଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ସେ ଭୋଟର ଆଇଡ଼ି ସହିତ ଆଧାର କାର୍ଡ଼ ନମ୍ବର ଲିଙ୍କ ହେଇଛି କି ନାହିଁ, ତା'ର ଷ୍ଟାଟସ୍କୁ ଟ୍ରାକ୍ କରିପାରିବେ ବା ଚେକ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା ଆଉ ଜାଣିନେବା କି ଆପଣ ଯଦି ରେଫରେନ୍ସ ଆଇଡ଼ି ନମ୍ବରକୁ ଭୁଲି ଯାଇଛନ୍ତି, ତ ଆପଣ କିପରି ତାକୁ ସେ ରେଫରେନ୍ସ ଆଇଡ଼ି ନମ୍ବର ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତା ଉପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରକୁ ଯାଇ ଗୁଗଲ୍ ଓପନ୍ କରିନିଅନ୍ତୁ। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ NVSP। ଦେଖନ୍ତୁ, ଆପଣ NVSP search କଲା ପରେ ଏଭଳି ଓପନ୍ ହେଇଯିବ ବା ଫାଷ୍ଟ ୱେବସାଇଟ୍ ଆସିବ, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଭଳି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ରେ ଆପଣ ପହଞ୍ଚିଯିବେ। ଏଠି ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଏଇ ୱେବସାଇଟ୍ରେ ରେଜିଷ୍ଟର କରିଥିଲେ, ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ତ ଏଠି ଲଗ୍ଇନ୍ ଏବଂ ଏଇ ଯେଉଁ ଲେଖାଯାଇଛି ଲଗ୍ଇନ୍ ବା ରେଜିଷ୍ଟର, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ୟୁଜର ନେମ୍ ଦେବାକୁ ପଡ଼ିବ ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଏଇ NVSP ପୋର୍ଟାଲରେ ରେଜିଷ୍ଟର କରିଥିଲେ, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ବା ଇମେଲ୍ ଆଇଡ଼ି ଦେଇଥିଲେ, ତ ଆପଣ ଚାହିଁଲେ ଏଠି ମୋବାଇଲ୍ ନମ୍ବର ଦେଇପାରିବେ ଏବଂ ଇମେଲ୍ ଆଇଡ଼ି ଦେଇପାରିବେ, ଯାହା ଗୋଟେ ଦେବେ। ତାପରେ ଏଠି ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ ଆପଣ ଦେଇଥିଲେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ ଲେଖାଯାଇଛି, ଫାଙ୍କା ଘରେ ଭରି ନେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ସବୁ ବିବରଣୀ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଇଭଳି ଭାବରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ରେଫରେନ୍ସ ନମ୍ବର ପାଇବାକୁ ହେଲେ ଆପଣ ଯଦି ରେଫରେନ୍ସ ନମ୍ବର ଭୁଲି ଯାଇଛନ୍ତି, ତ ଆପଣ ପ୍ରଥମେ ରେଫରେନ୍ସ ଆଇଡ଼ି ନମ୍ବର ଜାଣିବେ, ତାପରେ ଷ୍ଟାଟସ୍ ଚେକ୍ କରିବେ। ଚାଲନ୍ତୁ, ଆମେ ଜାଣିବା ପ୍ରଥମେ ଆପଣ କିପରି ରେଫରେନ୍ସ ଆଇଡ଼ି ନମ୍ବର ପାଇପାରିବେ। ଏଠି ଦେଖନ୍ତୁ, ଥ୍ରୀ ଲାଇନ୍ ଅପସନ୍ ଅଛି, ଦେଖିପାରୁଥିବେ। ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ ଡ୍ୟାସବୋର୍ଡ଼ ଅପସନ୍ ଓପନ୍ ହେଇଯାଉଛି। ଏଇ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଡ୍ୟାସବୋର୍ଡ଼ ବା ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ରେଫରେନ୍ସ ଆଇଡ଼ି ନମ୍ବର ଶୋ କରୁଥିବ। ଯେଉଁ ଆପଣ ଆପଣଙ୍କ ଆଇଡ଼ିରେ ଯେତେ ବି ଅନଲାଇନ୍ରେ ଆପ୍ଲାଏ କରିଥିବେ ଭୋଟର ଆଇଡ଼ି ସହିତ ଆଧାର ନମ୍ବର ଲିଙ୍କ୍ ପାଇଁ, ତ ସେଇ ସବୁ ରେଫରେନ୍ସ ଆଇଡ଼ି ନମ୍ବର ଶୋ କରୁଥିବ, ଆପଣ ଦେଖିପାରିବେ। ଏଇଭଳି ଭାବରେ ରେଫରେନ୍ସ ଆଇଡ଼ି ନମ୍ବର ପ୍ରଥମେ ଜାଣି ନିଅନ୍ତୁ। ଏ ରେଫରେନ୍ସ ଆଇଡ଼ି ନମ୍ବରକୁ ନୋଟ୍ କରିନିଅନ୍ତୁ। ଏ ରେଫରେନ୍ସ ଆଇଡ଼ି ନମ୍ବରକୁ ନୋଟ୍ କରିସାରିବା ପରେ ଚାଲନ୍ତୁ ଜାଣିବା ଆପଣ କିପରି ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭୋଟର ଆଇଡ଼ି ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ପ୍ରଥମେ ଆପ୍ଲିକେସନ୍ ଟ୍ରାକ୍ କରିବାକୁ ପଡ଼ିବ। ତ ଏଠି ତଳକୁ ଆସନ୍ତୁ। ଦେଖନ୍ତୁ, ଯେଉଁ ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯେତେବେଳେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଏଇଭଳି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଯାଇଛି ସର୍ଚ୍ଚ ବାଇ ରେଫରେନ୍ସ ନମ୍ବର। ତ ଆପଣଙ୍କୁ ଜଣେଇଲି, ଯଦି ଆପଣ ରେଫରେନ୍ସ ଆଇଡ଼ି ଭୁଲି ଯାଇଥିବେ କିପରି ପାଇପାରିବେ। ତ ସେଇ ରେଫରେନ୍ସ ଆଇଡ଼ି ନମ୍ବରକୁ ଆପଣ ଏଠି ଟାଇପ୍ କରିନିଅନ୍ତୁ। ରେଫରେନ୍ସ ଆଇଡ଼ି ନମ୍ବର ଟାଇପ୍ କରିବା ପରେ ଦେଖନ୍ତୁ, ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ କହୁଛି। ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଯେଉଁ ଟ୍ରାକ୍ ଲେଖାଯାଇଛି, ଏଇ ଟ୍ରାକ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଟ୍ରାକ୍ ଉପରେ କ୍ଲିକ୍ କରିବା। ଏଠି ଏଭଳି ଭାବରେ ଦେଖିପାରିବେ, ଆପଣଙ୍କ ରେଫରେନ୍ସ ଆଇଡ଼ି ନମ୍ବର ଦେଇ ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରିବେ ସବମିଟେଡ଼ ହେଇଯାଇଛି। ଦେଖନ୍ତୁ, ଆକ୍ସେପ୍ଟ, ରିଜେକ୍ଟେଡ଼ ଏଠି ପେଣ୍ଡିଂରେ ପଡ଼ିଛି, ସବମିଟେଡ଼ ହେଇଯାଇଛି, ଆକ୍ସେପ୍ଟ ହେଇନି କିମ୍ବା ରିଜେକ୍ଟ ହେଇନି। ଯେତେବେଳେ ଆପଣ ଏଇଭଳି ଭାବରେ କିଛି ଦିନ ପରେ ଦେଖିପାରିବେ, ଆପଣଙ୍କର ଯେଉଁ ଫର୍ମ ଆପଣ ଆବେଦନ କରିଥିଲେ ଭୋଟର ଆଇଡ଼ି ସହିତ ଆଧାର କାର୍ଡ଼ ଲିଙ୍କ୍ କରିବାକୁ, ତ ଗ୍ରହଣ ହେଇଛି କିମ୍ବା ରିଜେକ୍ଟେଡ଼ ହେଇଛି, ତ ଆପଣ ଜାଣିପାରିବେ ଏଇଭଳି ଭାବରେ। ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଯଦି ରେଫରେନ୍ସ ଆଇଡ଼ି ନମ୍ବର ଭୁଲି ଯାଇଥିବେ କିପରି ପାଇପାରିବେ। ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।